ହାଇ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓଟେ କରିଛି, ଆଉ ମଝିରେ ବି କେତେ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, ତ ଆଜି ଗୋଟେ ଷ୍ଟାର୍ଟ କରିଛି। ତ ଆଜି ଆମ ଗାଁକୁ ମୁଁ ପୁରା ବହୁତ ଦିନ, ମାନେ 2.5 ବର୍ଷ ପରେ ହେଇଗଲା, ଆଜି ଗାଁକୁ ଆସିଛି ଦଶହରାକୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ଛାତ ଉପରେ ଠିଆ ହେଇ ଟିକେ ଗାଁଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏତେ ସୁନ୍ଦର ଗାଁ। ଏପଟେ ପାହାଡ଼, ଆଉ ଏପଟେ ବି ଆମର ଶୁଳିଆ ମାଆଙ୍କ ପାହାଡ଼ ଅଛି। ବହୁତ ବଡ଼ ଗାଁଟେ, ତ ଫୁଲ୍ ଦେଖେଇ ପାରିବିନି। ଏଠି ଆମର ମନ୍ଦିରଟେ ଅଛି, ଶିବ ମନ୍ଦିର। ତ ଏବେ ଗାଁକୁ ଆସିଛି, ତ ବହୁତ ଟିକେ ମଜାମସ୍ତି ହେବ ଦଶହରାକୁ। ତ ଇଏ ହେଉଛି ଆମ ବାରିପଟ। ଇଏ ହେଉଛି ମୋ ସାନ ଭଉଣୀ କୁଇଁ।
Oh no.
ଆଉ ତାପରେ ବର୍ତ୍ତମାନ ତ ମୋର 1K subscriber ହେଇସାରିଛନ୍ତି, ତ ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ଅଛି, ଯେତିକି ମୋର ସବସ୍କ୍ରାଇବର୍ ହେଇଗଲେଣି ଆଉ ବି ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଭିଡ଼ିଓ ମୁଁ ତ ଅଧିକ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି, କ'ଣ କରିବା, ଟାଇମ୍ ହିଁ ମିଳୁନି, ସମୟ ଅଭାବ। ତ ଆଜି ବି ବହୁତ ବଡ଼ ଭିଡ଼ିଓ ବି କରିନି, ଛୋଟ ଭିଡ଼ିଓଟେ।
କ'ଣ କରୁଥିଲ?
ଆଲୋ, ଏଠି ଦେଖେ କେତେ ଲଙ୍କା ଫଳିଛି। କେତେଟା ଦେଖାଉନି, ଏଠି ଦେଖାଉନ। ଗୋଟେ, ଦୁଇଟା, ତିନିଟା ଲଙ୍କା ଫଳି ଯାଇଛି। ଦେଖନ୍ତୁ, ଏଠି ଆମର ତିନିଟା ଲଙ୍କା ଫଳିଛି ତ ଛାତ ଉପରେ। ଏଟା ଖଡ଼ା ଶାଗ ନା?
ହୁଁ।
ଭଲ ହେଇଛି। ଆଉ ଯାହା ହଉ, କିନ୍ତୁ ଲଙ୍କାଟା ଫଳିଛି, ମୋତେ ଭାରି ଭଲ ଲାଗୁଛି। କେତେ ସୁନ୍ଦର ହେଇଛି ଲଙ୍କାଟା। ପାଖକୁ ଆଣୁନି। ଏଇଟା କି ଗଛ?
ଏଇଟା ଗୋଟେ ଫୁଲ ଗଛ।
ହଁ?
ଫୁଲ ଗଛ।
ଫୁଲ ଗଛ।
ହୁଁ, ଶିବଙ୍କୁ ଦିଆହଉଛି ଫୁଲଟା।
ଏଇ ଫୁଲଟା?
ହଁ।
ହଁ। ଆଉ ଏ ଗଛଟାକୁ କ'ଣ ଏମିତି କରିଛ? ଏଇଟା ଆଲୋଭେରାଟି?
ହଁ।
ଏମିତି କ'ଣ କରୁଛ?
ମାମା କାଢ଼ିକି ଫୋପାଡ଼ି ଦେଇଛି।
ଇଏ ତ ତୁଳସୀ ଗଛ। ତ ଆଜି ମୋତେ ତ ଖୁସି ଲାଗୁଛି ଗାଁକୁ ନା, ଗାଁକୁ ଆସିଛି ପୁରା 3 ବର୍ଷ ପରେ, ବହୁତ ଦିନ ପରେ ଆସିଛି। ବୁଲିବା ଟିକେ ଆଉ ସାଙ୍ଗସାଥି କରିବା। ତ ସାଙ୍ଗମାନେ, ଆଗକୁ ତ ଦଶହରା ଆସୁଛି, ଆଗକୁ ବି ବହୁତ ଭିଡ଼ିଓ ବନେଇବାର ଅଛି। ଦଶହରା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଇଏ ବାସ୍ ଛୋଟ ଭିଡ଼ିଓଟା ଥିଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।